ତପସ୍ୱିନୀ ଆଉ ଦୀପିକା ପରି ପୁଣି ଧାରଣାରେ ବସିଛନ୍ତି ଆଉ ଜଣେ ମହିଳା। କିନ୍ତୁ ରାଞ୍ଚିରୁ ଦୌଡ଼ି ଆସିଛନ୍ତି ରାଉରକେଲାକୁ ଆଉ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ନାଁ ହେଉଛି ଶ୍ୱେତା କୁମାରୀ। ରାଞ୍ଚିରୁ ଆସି ରାଉରକେଲା ସ୍ଥିତ ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି। ଆଉ ଶୁଣନ୍ତୁ ସେ କ'ଣ କହୁଛନ୍ତି।
मेरे हस्बैंड हमेशा कहते, तुम तांत्रिक कर रही है, काला जादू कर रही है। और ये मेरी ननद को बहानेबाज, एक नंबर के नाटकबाज है। वो हमेशा मेरे हस्बैंड के साथ रहना चाहती है। यहाँ तक कि बोल दिए इस घर में कि नहीं, तुम्हारा अधिकार नहीं है इस पर, मेरा अधिकार है। अरे यार, जब तुमको अपने भाई बहन के साथ ही रहना था तो मेरे से शादी नहीं करनी चाहिए थी। इस एज में शादी करके मेरा लाइफ को पूरी तरह से लोग बर्बाद कर दिया है।
ତେବେ ରାଞ୍ଚିରେ ମହିଳା କୋର୍ଟରେ ଅଭିଯୋଗ କରିଥିଲେ, କିନ୍ତୁ ସ୍ୱାମୀ ଖାତିର କରିନଥିଲେ କୋର୍ଟକୁ। ଆଉ ଏବେ ମହିଳା ବାଧ୍ୟ ହୋଇ ରାଉରକେଲାକୁ ଦୌଡ଼ି ଆସିଛନ୍ତି ଆଉ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ସୀତା କହିବା ଅନୁସାରେ ପରିବାର ଲୋକଙ୍କ ସମ୍ମୁଖରେ ହସ ଖୁସିରେ ବାହା ହେଲା, ମଥାରେ ସିନ୍ଦୁର ଦେଲା, କିନ୍ତୁ ମୋତେ ପର କରିଦେଲା ଆଉ ସ୍ତ୍ରୀ ଭାବେ ଗ୍ରହଣ କରୁନାହିଁ। ମୁଁ କ'ଣ ଭୁଲ କରିଥିଲି, ମୋତେ ଜବାବ ଦିଅ। ଆଜି ତମ ପାଇଁ ମୁଁ ଏଭଳି ଅବସ୍ଥାରେ ପହଞ୍ଚିଛି। ମୋ ସହ ଏଭଳି ବିବାହର ନାଟକ କାହିଁକି କରିଲ? ଏଭଳି ଅଭିଯୋଗ କରିଛନ୍ତି ମହିଳା ଜଣକ। ଆପଣ ଦେଖିପାରୁଥିବେ କିଭଳି ଏବେ ରାଞ୍ଚିରୁ ଦୌଡ଼ି ଆସି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ଏହି ଦୃଶ୍ୟ ଆସିଛି ରାଉରକେଲା ସହରରୁ। ନିଜ ହକ୍ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ ଶ୍ୱେତା କୁମାରୀ। ରାଞ୍ଚିରୁ ଆସି ରାଉରକେଲା ସହରରେ ଥିବା ନିଜ ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ବିବାହ ରାଉରକେଲା ସହରର ଜଣେ ରେଲୱେ କର୍ମଚାରୀ ସତ୍ୟନାରାୟଣ ଶର୍ମାଙ୍କ ସହ 2018 ମାର୍ଚ୍ଚ ମାସରେ ବିବାହ ହୋଇଥିଲା। ବିବାହର କିଛି ସମୟ ଖୁବ୍ ହସ ଖୁସିରେ ବିତୁଥିଲା, କିନ୍ତୁ ଏହାପରେ ଆରମ୍ଭ ହେଲା କଳହ। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ସତ୍ୟନାରାୟଣ ଶର୍ମା ବିବାହ ପରେ ତାଙ୍କ ସ୍ତ୍ରୀକୁ ରାଞ୍ଚି ପଠାଇ ଦେଇଥିଲେ ଏବଂ ନିଜ ପାଖରେ ରଖିବାକୁ ଚାହୁଁନଥିଲେ। ପାଖରେ ରଖିବାକୁ ଜିଦ୍ କରିବାରୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ମହିଳା ଜଣକ ରାଞ୍ଚି ହାଇକୋର୍ଟରେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କୋର୍ଟକୁ ମଧ୍ୟ ଖାତିର କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ରାଉରକେଲା ସହରରେ ଥିବା ନିଜ ସ୍ୱାମୀ ଘର ଆଗରେ ଏବେ ଧାରଣାରେ ବସି ରହିଛନ୍ତି ଏବଂ ନ୍ୟାୟ ପାଇବା ଆଶାରେ ବର୍ତ୍ତମାନ ଶ୍ୱେତା କୁମାରୀ।
वो रांची आना जाना करते रहे हैं, यहाँ हमको नहीं रखे। कंजुगल लाइफ बिताने के लिए रांची आकर के हमारे साथ रिलेशन बनाते थे, हमारे घर भी गए हैं, हमारे होटल में भी रहते थे। और वहाँ भी जब मेंटेनेंस का फाइल किए तो वहाँ पे उसमें भी वो समझौता किए कि हम तुम्हारे साथ रहेंगे, साथ रहने के लिए तैयार हैं। और जब यहाँ आते हैं तो अपनी बहन का हो जाते हैं, वहाँ जाने के बाद मेरे जैसा व्यवहार करते हैं।
ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।